ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ ହ୍ୱାଇଟନିଂ ଟମାଟୋ ଫେସିଆଲ। ତ ଆଗରୁ ମାନେ ଆଗରୁ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସେୟାର କରିଥିଲି ଗୋଲ୍ଡ ଫେସିଆଲ ଆଟ୍ ହୋମ୍, ମାନେ ଗୋଲ୍ଡ ଫେସିଆଲ ଆପଣମାନେ ବାହାଘର ଆଗରୁ, କିଛି ପାର୍ଟି ଫଙ୍କସନ୍ ଆଗରୁ କେମିତି ଘରେ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଇଜି ହୋମ୍ ରେମେଡି ଗୋଟେ କହିଥିଲି। ତ ଆଜି ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଟମାଟୋ ଉପରେ କିଛି ଗୋଟେ ଫେସିଆଲ କରିକି ଦେଖାନ୍ତୁ। ତ ସିରିୟସଲି ଟମାଟୋ ଫେସିଆଲ ମୁଁ ଟ୍ରାଏ କରିଥିଲି ଆଣ୍ଡ ସିରିୟସଲି ଏତେ ବଢ଼ିଆ ଫେସ୍ରେ ଗ୍ଲୋ ଆସୁଛି। ସେଥିପାଇଁ ଆଜି ମୁଁ ଆପଣଙ୍କ ସାମ୍ନାରେ କୌଣସି ମେକଅପ୍ ନେଇନି, କିଛି ନାହିଁ, ମୁଁ ଜଷ୍ଟ ଏମିତି ହିଁ ଆପଣମାନଙ୍କୁ ସୁଟ୍ କରି ଦେଖେଇବି ବିଫୋର୍ ଆଣ୍ଡ ଆଫ୍ଟର କେତେ କ'ଣ ରେଜଲ୍ଟ ଆସିଛି। ଆପଣମାନେ ନିଜେ ଦେଖିବେ ଏଣ୍ଡରେ, ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖିବେ ମୋ ଫେସ୍ରେ କ'ଣ ଗୋଟେ ଏକ୍ସଟ୍ରା ଗ୍ଲୋ ଆସିବ। ସିରିୟସଲି ଟମାଟୋରେ ଏତେ ସାରା ଭିଟାମିନ୍ସ ଥାଏ, ଫ୍ରୁଟ୍ ଭିଟାମିନ୍ସ ଥାଏ, ଫ୍ରୁଟ୍ ଲାକ୍ଟିକ୍ ଏସିଡ୍ ଥାଏ, ସରି, ଲାକ୍ଟିକ୍ ଏସିଡ୍ ଯେଉଁ ଆମେ ଯେଉଁ ରେମେଡି ପ୍ରସ୍ତୁତ କରିବା ସେଥିରେ ଆପଣଙ୍କ ଲାକ୍ଟିକ୍ ଏସିଡ୍ ଥିବ ଆଣ୍ଡ ଫ୍ରୁଟ୍ ଏସିଡ୍ ଥିବ, ଯାହାକୁ ମିକ୍ସ କଲେ ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ତ ଆଉ ବେଶୀ କଥା ନ ହେଇକି ଚାଲନ୍ତୁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, because ଭିଡ଼ିଓରେ ଆମେ ତିନୋଟି ଷ୍ଟେପ୍ ଫଲୋ କରିବା। ଫର୍ଷ୍ଟ ହେଉଛି cleansing, scrubbing and face mask and face pack, ଯେଉଁଟା ବି ଆପଣମାନେ କହିପାରିବେ। ତ ତିନୋଟି ଷ୍ଟେପ୍ ମୁଁ ଏଠି ଫଲୋ କରିବି। ସବୁ ହିଁ ହୋମମେଡ୍ ଜିନିଷ ୟୁଜ୍ କରିଛି, ବାହାରୁ କିଛି ବି ୟୁଜ୍ କରିନି। ବହୁତ ଇଜି ରେମେଡି, ଯେମିତି କେତେ ସହଜରେ ଆପଣମାନେ କରିପାରିବେ ସେଇଟା ହିଁ ମୁଁ ରଖିଛି। ବେଶୀ ଝଞ୍ଝଟ ବାଲା କାମ ମୁଁ କିଛି ରଖେନା ଫେସିଆଲରେ। ଚାଲନ୍ତୁ, ବେଶୀ କଥା ନ ହେଇକି ଫର୍ଷ୍ଟ ଆମେ ଦେଖିନେବା ଫର୍ଷ୍ଟ ଷ୍ଟେପ୍ ଆମର କ'ଣ, କେମିତି କ'ଣ କରିବାର ଅଛି, ତାପରେ କେମିତି କ'ଣ ଆପ୍ଲାଏ କରିଛି ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଫର୍ଷ୍ଟ ଷ୍ଟେପ୍ ଆମର ହେଉଛି କ୍ଲେନଜିଂ। ତ କ୍ଲେନଜିଂ ପାଇଁ ଏଇଠି ମୁଁ ଟମାଟୋ ଫେସିଆଲ୍, ମାନେ ଗୋଟେ ଟମାଟୋକୁ ନେବି ଆଉ ଦୁଇ ଖଣ୍ଡରେ କାଟି ନେବି। ତ ଗୋଟେ ସ୍ଲାଇସ୍ ଆମେ ରଖିଦେବା, ସେଇଟା ମୁଁ ପରେ ଆପଣମାନଙ୍କୁ କହିବି କ'ଣ କରିବାର ଅଛି। ଏବେ ଆମେ ହାଫ୍ ଟମାଟୋକୁ ପେଷ୍ଟ କରିନେବା। ତ ଦେଖନ୍ତୁ, ଟମାଟୋକୁ ମୁଁ ପେଷ୍ଟ କରିନେଲି ଆଉ ଗୋଟେ ବାଉଲକୁ ଆମେ ଏଇଟା ବାହାର କରିନେବା। ତ ଏଇଟା ଆମର ମେନ୍ ଜିନିଷ, ମାନେ ଟମାଟୋ ପ୍ୟୁରି ସହିତ ହିଁ ଆମେ ସାରା ମାନେ ଷ୍ଟେପ୍ ଗୁଡ଼ାକ ଫଲୋ କରିବା। ତ ଚାଲନ୍ତୁ ଦେଖିବା ଏବେ ଆମର ଫର୍ଷ୍ଟ ଷ୍ଟେପ୍ଟି ଆମେ କେମିତି କ'ଣ କରିବା। ତ ଫ୍ରେଣ୍ଡସ୍, ଫର୍ଷ୍ଟ ଷ୍ଟେପ୍ରେ ଆମେ ଯେଉଁ ତିଆରି ରେଡ଼ି ରଖିଥିବା ଟମାଟୋ ପ୍ୟୁରି ଗୋଟେ ଚାମଚ ନେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା କଞ୍ଚା କ୍ଷୀର ଗୋଟେ ଚାମଚ। ବଏଲ୍ ମିଲ୍କ ୟୁଜ୍ କରିବେନି, ର ମିଲ୍କ ୟୁଜ୍ କରିବେ। ଦୁଇଟି ଯାକ ଭଲ ଭାବେ ମିକ୍ସ କରିନେବେ। ଏଇଠି ଆମର କ୍ଲେନଜିଂ ରେଡ଼ି ହେଇଯାଇଛି। ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବା ଫେସ୍ରେ, ଏଇଟା ମଧ୍ୟ ଆମେ ଦେଖିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଫର୍ଷ୍ଟ ଷ୍ଟେପ୍ କେମିତି କ'ଣ ବନେଇବାର ଅଛି। ତ ଫର୍ଷ୍ଟ ଷ୍ଟେପ୍କୁ ମୁଁ ରେଡ଼ି କରିନେଲି ଆଉ ଏବେ ଆମେ ଆପ୍ଲାଏ କରିବା ଆମର ଫର୍ଷ୍ଟ ଷ୍ଟେପ୍କୁ, ଯେଉଁଟା ହେଉଛି ଏଇଟା ମୁଁ ରେଡ଼ି କରି ରଖିଛି। ଆପଣମାନେ ଦେଖିପାରୁଥିବେ ମିଲ୍କ ଆଣ୍ଡ ଟମାଟୋର ପ୍ୟୁରି। ତ ଏଇଠି ଆପଣମାନେ ଟମାଟୋ ଜୁସ୍ ମଧ୍ୟ ୟୁଜ୍ କରିପାରିବେ ବା ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସିମ୍ପଲି ଗୋଟେ କଟନ୍ ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ମୁଁ ହାତରେ ହିଁ ଆପ୍ଲାଏ କରିଛି, because ମୁଁ ଟିକେ ମସାଜ କରିବି ଫେସ୍ରୁ ଏକ୍ସଟ୍ରା ଡର୍ଟ ଇମ୍ପ୍ୟୁରିଟିସ୍କୁ ବାହାର କରିବା ପାଇଁ। ସେଥିପାଇଁ ମୁଁ ଏଇଠି ହାତରେ ହିଁ ଆପ୍ଲାଏ କରିଦେଉଛି। ଆପଣମାନେ ଚାହିଁଲେ କୌଣସି ଗୋଟେ କଟନ୍ ବା ବ୍ରଶ୍ ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରୁଟ୍ରେ ଯେଉଁ ଆମେ ଟମାଟୋ ୟୁଜ୍ କରିବା ଗୋଟେ ଫ୍ରୁଟ୍, ତ ଫ୍ରୁଟ୍ ଆସିଡ୍ ଆମକୁ ମିଳିଗଲା ଫର୍ଷ୍ଟ ଜିନିଷ। ସେକେଣ୍ଡରେ ମିଲ୍କ ଅଛି। ତ ଏଇଠି ଆପଣମାନେ ର ମିଲ୍କ ୟୁଜ୍ କରିବେ, ମାନେ କଞ୍ଚା କ୍ଷୀର ୟୁଜ୍ କରିବେ। ତ କଞ୍ଚା କ୍ଷୀରରେ ଆପଣଙ୍କର ଲାକ୍ଟିକ୍ ଏସିଡ୍ ଥାଏ। ତ ଏ ଦୁଇଟାକୁ କମ୍ବାଇନ୍ କଲେ ଆମ ସ୍କିନ୍କୁ ଗୋଟେ ଫ୍ରୁଟ୍, ମାନେ ଯେଉଁ ଫ୍ରୁଟ୍ର ବେନିଫିଟ୍ସ ଅଛି, ଲାକ୍ଟିକ୍ ଏସିଡ୍ର ବେନିଫିଟ୍ସ, ଯାହା ଆପଣଙ୍କୁ ଡାଇରେକ୍ଟଲି ମିଳିବ, ଯାହା ଆପଣଙ୍କ ଓପେନ୍ ପୋର୍ସକୁ ମଧ୍ୟ କ୍ଲଗ୍ କରିବ ଆଉ ଯାହା ବି ଏକ୍ସଟ୍ରା ଇମ୍ପ୍ୟୁରିଟିଜ୍ ଡର୍ଟ ଥିବ ଆପଣଙ୍କ ଫେସ୍ରେ, ସେସବୁକୁ ମଧ୍ୟ ରିମୁଭ୍ କରିଦେବ। ତ ଏଇଠି ଆପଣମାନେ ଭଲ ଭାବେ ଏମିତି ଆପ୍ଲାଏ କରିସାରିବା ପରେ 5 ମିନିଟ୍ ମସାଜ କରିବେ। ମସାଜ କରିସାରିବା ପରେ ନିଜ ଫେସ୍କୁ ନର୍ମାଲ ଥଣ୍ଡା ପାଣିରେ ଧୋଇ ନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ମୋର ଫେସ୍କୁ ମୁଁ ଟିକେ ମସାଜ କରିଦେଲି। ବେଶୀ ଟାଇମ୍ କରିବା ଦରକାର ନାହିଁ, ଜଷ୍ଟ 5 ମିନିଟ୍ ହାଲକା ଏମିତି ମସାଜ କରିଦେବେ, ଯେମିତି ଭିତରୁ ଡର୍ଟ ଗୁଡ଼ାକ ବାହାରିଯାଏ। ତ ତାପରେ ଏବେ ମୁଁ ଫେସ୍କୁ କ୍ଲିନ୍ କରିନେବି। ତାପରେ ଆମେ ସେକେଣ୍ଡ ଷ୍ଟେପ୍ ଦେଖିନେବା କେମିତି କ'ଣ ଆପ୍ଲାଏ କରିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସେକେଣ୍ଡ ଷ୍ଟେପ୍ ବନେଇବା ଦେଖିନିଅନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ପାଇଁ ଆମକୁ ଦରକାର ଗୋଟେ ଚାମଚ ବେସନ। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ସୁଗର, ମାନେ ଚିନି। ଗୁଣ୍ଡ କରିବେନି, ଏ ଦୁଇଟାକୁ ଏମିତି ହିଁ ଆପଣମାନେ ମିକ୍ସ କରିକି ରଖିଦେବେ। ତ ଏଇଟାକୁ କେମିତି କ'ଣ ଆପ୍ଲାଏ କରିବାର ଅଛି, ମାନେ ଏମିତି ଡ୍ରାଏ କେମିତି ଆପ୍ଲାଏ କରିବା, ଏଇଟା ଆମେ ଦେଖିବା। ଚାଲନ୍ତୁ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଏବେ ଫର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଆମେ କରିବା ଆମର ସେକେଣ୍ଡ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ ଆପଣମାନେ ବନେଇବା ଦେଖିଲେ, କିଛି ନାହିଁ, ଜଷ୍ଟ ଆପଣମାନଙ୍କୁ ଡ୍ରାଏ ବେସନ, ମାନେ ବେସନ ଗୁଣ୍ଡ ଆଉ ଚିନି ଗୋଟା ହିଁ ଆପଣମାନେ ଏବେ ପାଉଡର ଫର୍ମରେ କରିବେନି, ଦୁଇଟାକୁ ଭଲ ଭାବେ ମିକ୍ସ କରିନେବେ। ଆଉ ଆମେ ଫର୍ଷ୍ଟ ହିଁ ଗୋଟେ ସ୍ଲାଇସ୍ ଟମାଟୋ ଖଣ୍ଡ ମୁଁ କାଟିକି ଅଲଗା କରିଦେଇଥିଲି, ଆପଣମାନେ ଦେଖିଥିବେ। ସେଇଟା କ'ଣ ଏବେ ଆମେ ଜାଣିବା। ତ କିଛି ନାହିଁ, ଏଟାକୁ ଏମିତି ଆପଣମାନେ ଟମାଟୋ ସ୍ଲାଇସ୍କୁ ଏଇ ଚିନି ଆଉ ବେସନରେ ଡିପ୍ କରିବେ। ତାପରେ ଯେଉଁ ଫେସ୍ରେ ଏମିତି ସର୍କୁଲାର ମୋସନରେ ମସାଜ କରିବେ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଚିନି ଆଣ୍ଡ ବେସନକୁ ଆଡ଼୍ କରିକି ଆପଣମାନେ ଟମାଟୋ ସାହାଯ୍ୟରେ ଏମିତି ସର୍କୁଲାର ମୋସନରେ ମସାଜ କରିବେ। ଏମିତି ମସାଜ କଲେ ଆପଣଙ୍କ ଫେସ୍ରୁ ଯେଉଁ ଗୋଟେ କଳା ପରଦ ବସିଥାଏ, ମାନେ ଯେଉଁ ଥଣ୍ଡା ଦିନରେ ଆମ ସ୍କିନ୍ରେ ଗୋଟେ ଡେଡ଼୍ ସ୍କିନ୍ର ଲେୟର୍ ବସିଯାଏ, ଗୋଟେ ବ୍ଲାକନେସ୍ର ଲେୟର୍ ବସିଯାଏ, ସେ ଲେୟର୍କୁ ଇଜିଲି ରିମୁଭ୍ କରିବ ସୁଗର। Because sugar ଆପଣଙ୍କର ଯେଉଁ ଗୋଟେ କ୍ଷୁଦ୍ର ଅଂଶ ଅଛି, ସେଇଟା ଆପଣଙ୍କର ବ୍ଲାକନେସ୍କୁ, ଡ୍ରାଇନେସ୍କୁ ଆଉ ଆପଣଙ୍କର ଯେଉଁ ଫେସ୍ରେ ଗୋଟେ ବ୍ଲାକ୍ କଲର୍ ଗୋଟେ ପରଦ ପଡ଼ିଯାଏ, ସେଇଟାକୁ ଦୂର କରିବା ପାଇଁ, ରିମୁଭ୍ କରିବା ପାଇଁ ବହୁତ ହି ବଢ଼ିଆ। ତା ସହିତ ଆମେ ମିକ୍ସ କରିଛେ ବେସନ। ତ ବେସନ ଆପଣ ସମସ୍ତେ ହିଁ ଜାଣିଥିବେ ବେସନର ଗୁଡ଼ନେସ୍ କ'ଣ। ଆମ ସ୍କିନ୍କୁ ଲାଇଟନିଂ, ହ୍ୱାଇଟନିଂ କରିବା ପାଇଁ ବହୁତ ବଢ଼ିଆ କାମ କରେ ବେସନ। ଆଣ୍ଡ ୱିଣ୍ଟରରେ ଯଦି ଆପଣମାନେ ଟମାଟୋ ଆଣ୍ଡ ସୁଗର ସହିତ ଏମିତି ବେସନ ସହିତ ସ୍କ୍ରବ୍ କରନ୍ତି, ତ ଆପଣଙ୍କ ଫେସ୍ରେ ଯେଉଁ ଡ୍ରାଇନେସ୍ ହୁଏ, ସେ ଡ୍ରାଇନେସ୍ଟା ମଧ୍ୟ ହେବନି ଆଉ ଆପଣଙ୍କ ଫେସ୍କୁ ବହୁତ ବଢ଼ିଆ ଗ୍ଲୋ ମଧ୍ୟ ଦେବ। ତ ଚିନି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ହେଲ୍ପ କରେ ଆଣ୍ଡ ଚିନି ଟମାଟୋ ମଧ୍ୟ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା। ଏତିକି ତ ଆମେ ସମସ୍ତେ ହିଁ ଜାଣିଛେ କି ଟମାଟୋ ଖାଇଲେ ମଧ୍ୟ ଆମ ସ୍କିନ୍କୁ ଗ୍ଲୋଇଂ ବନେଇଥାଏ, ଆମ ସ୍କିନ୍କୁ ରେଡ଼ିଏଣ୍ଟ ବନେଇଥାଏ, ଆମ ସ୍କିନ୍କୁ ପ୍ଲମ୍ପ ମଧ୍ୟ ବନେଇଥାଏ। ତ ଏପରି ଭାବରେ ଆପଣମାନଙ୍କୁ 5ରୁ 10 ମିନିଟ୍ ଭଲ ଭାବେ ସ୍କ୍ରବ୍ କରି ଦେଖନ୍ତୁ। ମୁଁ ଆପଣମାନଙ୍କୁ ସାମ୍ନାରୁ ସ୍କ୍ରବ୍ କରିକି ଦେଖାଉଛି। ମୋ ଫେସ୍ରେ ଯେତିକି ମୋ ସ୍କିନ୍ରେ ଡର୍ଟ, ଇମ୍ପ୍ୟୁରିଟିସ୍, ସେସବୁ ହାଲକା ହାଲକା ବାହାରିଲାଣି। ମୋତେ ଫିଲ୍ ହେଲାଣି କି ମୋ ଫେସ୍ ସିରିୟସଲି ଗ୍ଲୋ କରିଲାଣି। ଏବେ ଦେଖିବା ଆମେ ନିଜ ଫେସ୍କୁ କ୍ଲିନ୍ କରିସାରିବା ପରେ କେତେଟା ଆମ ଫେସ୍ରେ ଗ୍ଲୋ ଆସିଛି। Because really ଆପଣ ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣ ବୁଝିପାରିବେ ଏହାର ଏଫେକ୍ଟ କେତେ ରହିଛି। ତ ଫ୍ରେଣ୍ଡସ୍, ଏବେ ଆମେ କରିବା ଆମର ଫାଇନାଲ୍ ଷ୍ଟେପ୍। ତ ଫାଇନାଲ୍ ଷ୍ଟେପ୍ ପାଇଁ ଯେଉଁ ଆମେ ଟମାଟୋ ପ୍ୟୁରି ବନେଇଥିଲେ, ସେଥିରୁ ଆମେ 3 ଚାମଚ ଟମାଟୋ ପ୍ୟୁରି ନେଇ ନେବା। ସେକେଣ୍ଡରେ ଆମେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଅଫ୍ ଦହି। ତ ଏଇଟା ଘର ତିଆରି ଦହି ନେଇଛି ମୁଁ। ତାପରେ ଏଥିରେ ଆମେ ଆଡ଼୍ କରିବା ମୁଲତାନୀ ମିଟି ଗୋଟେ ଚାମଚ, ତାପରେ ପିଞ୍ଚ ଅଫ୍ ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ। ଏବେ ଏ ଚାରୋଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଆପଣମାନେ ଚାହିଁଲେ ଆପଣମାନେ ଏଥିରେ ହାଫ୍ ଲେମନ୍ ମଧ୍ୟ ସ୍କୁଇଜ୍ କରିପାରିବେ, ବଟ୍ ମୁଁ ଏଠି ଟମାଟୋ ୟୁଜ୍ କରିଛି ବୋଲି ଲେମନ୍ ଆଉ ୟୁଜ୍ କରୁନି। ସବୁ ଜିନିଷ ଭଲ ଭାବେ ମିକ୍ସ କରିନିଅନ୍ତୁ। ପ୍ୟାକ୍ ତିଆରି ହେଇ ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନେ ସେକେଣ୍ଡ ଷ୍ଟେପ୍ ମଧ୍ୟ କମ୍ପ୍ଲିଟ୍ କରିନେଲି ମୁଁ ଏବେ। ଆଉ ଆପଣମାନେ ସେକେଣ୍ଡ ଷ୍ଟେପ୍ରେ ହିଁ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ମୁଁ ଯେମିତି ଆପଣମାନଙ୍କୁ ପ୍ରୋସିଜିଅର କହିଛି, ଯଦି ଆପଣମାନେ ସେମିତି ଟ୍ରାଏ କରିବେ, ତ ଆପଣଙ୍କୁ ଥର୍ଡ ଷ୍ଟେପ୍ର ଦରକାର ହିଁ ନାହିଁ। ଦୁଇଟା ଷ୍ଟେପ୍ରେ ହିଁ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିଯିବ ଆଉ ଗୋଟେ ସଫ୍ଟନେସ୍ ଚାଲି ଆସିବ। ବଟ୍ ଯାହା ହଉ, ଆଜି ଆମେ ଫେସିଆଲର ଫାଇନାଲ୍ ଷ୍ଟେପ୍, ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବା। ସେଥିପାଇଁ ଆମେ ଏବେ ଫାଇନାଲ୍ ପ୍ୟାକ୍ ବନେଇବା, ଆପଣମାନେ ଦେଖିନେଲେ। ତ ଦେଖନ୍ତୁ, ଏଇଟା ମୁଁ ପ୍ୟାକ୍ ବନେଇକି ରେଡ଼ି କରିନେଇଛି। ତ ଏହି ପ୍ୟାକ୍କୁ ଆପଣମାନଙ୍କୁ ନର୍ମାଲି ନେବାର ଅଛି। ନିଜ ହାତରେ ନେବେ, ଆପଣମାନେ ପୁରା ଫେସ୍ରେ ଏମିତି ଆପ୍ଲାଏ କରିନେବେ ଗୋଟେ ଗୋଟେ ଲେୟର୍। ଆପଣମାନେ ଯେମିତି ଫେସ୍ରେ ଆମେ ଫେସ୍ ପ୍ୟାକ୍ ଯେମିତି ଗୋଟେ ଫେସ୍ରେ ଗୋଟେ ଲେୟର୍ ଆପ୍ଲାଏ କରୁ, ସେମିତି ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି।
ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣଙ୍କ ଫେସ୍ରେ ଗୋଟେ ମୋଟା ଲେୟର୍ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିବା ପରେ ଏଟାକୁ ଆପଣମାନଙ୍କୁ ସେମି ଡ୍ରାଏ ହେବାକୁ ଦେବାର ଅଛି। ଆଉ କୌଣସି ମସାଜ କରିବା ଦରକାର ନାହିଁ। ଯଦି ଆପଣମାନେ ଚାହାନ୍ତି ମସାଜ କରିବା ପାଇଁ, ତ ଟିକେ ଅଳ୍ପ ଟିକେ ରୋଜ୍ ୱାଟର୍ ସ୍ପ୍ରେ କରିକି ମସାଜ କରିପାରିବେ। ବଟ୍ ଆମେ ସେକେଣ୍ଡ ଷ୍ଟେପ୍ରେ ସ୍କ୍ରବ୍ କରିନେଇଛୁ, ତ ଆମକୁ ଫେସ୍କୁ ଆଉ ସ୍କ୍ରବ୍ ଦରକାର ନାହିଁ। ତ ଆପଣମାନେ ଡାଇରେକ୍ଟ ଏହି ପ୍ୟାକ୍କୁ ଆପ୍ଲାଏ କରିବେ। ମିନିମମ୍ 10 ମିନିଟ୍ ରଖିବେ। ଏଇଟା 50% ଡ୍ରାଏ ହେଇଯିବ, ମାନେ 50 ଟୁ 60% ଡ୍ରାଏ ହେଇଯିବ। ତାପରେ ଫେସ୍କୁ ଓଦା ପାଣିରେ, ମାନେ ଥଣ୍ଡା ପାଣିରେ ଆପଣମାନେ ଧୋଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଧୋଇକି ମଧ୍ୟ ଦେଖେଇବି ମୋ ଫେସ୍ରେ କେତେଟା ଗ୍ଲୋ ଆସିଛି, ଆପଣମାନେ ଦେଖିବେ। ବଟ୍ କେବେ ବି କୌଣସି ପ୍ୟାକ୍କୁ ପୁରା ଡ୍ରାଏ ହେବାକୁ ଆପଣମାନେ ବିଲକୁଲ ଦେବେନି। ଏଇଠି ଦେଖନ୍ତୁ, ଫେସ୍ ପୁରା ସେମି ଡ୍ରାଏ ହେଇଯାଇଛି, ମାନେ 50% ଡ୍ରାଏ ହେଇଯାଇଛି। ତ ଏବେ ଆମେ ଫେସ୍କୁ ଥଣ୍ଡା ପାଣିରେ ମୁଁ ଧୋଇ ନେବି, ତାପରେ ଦେଖିବି କେତେ କ'ଣ।
ତ ଫ୍ରେଣ୍ଡସ୍, ଏବେ ଦେଖିଲେ ମୁଁ ଫାଇନାଲ୍ ଷ୍ଟେପ୍ କରିକି ମୋ ଫେସ୍କୁ କ୍ଲିନ୍ କରିଛି ଆଉ ଫେସ୍ରେ ଆପଣମାନେ ଗ୍ଲୋ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ସିରିୟସଲି ଫେସ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ଆସିଛି। ଆପଣମାନେ ବିଫୋର୍ ଆଣ୍ଡ ଆଫ୍ଟର ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ କରି ପଛକୁ ଯାଆନ୍ତୁ ଆଉ ମୋ ଫେସ୍ ଦେଖନ୍ତୁ ଆଉ ଏବେ ମୋ ଫେସ୍ ଦେଖନ୍ତୁ, କେତେ ଗ୍ଲୋଇଂ ଦେଖାଯାଉଛି। ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଦେଖେଇଛି, ମାନେ ଭିଡ଼ିଓ କରିକିରି। ମୁଁ କୌଣସି ବି ଏଡ଼ିଟ୍ ଫେଡ଼ିଟ୍ କିଛି କରିନି। ମୋ ଫେସ୍ରେ ଆପଣମାନେ ଗ୍ଲୋ ଦେଖିପାରୁଥିବେ ଆଉ ଫେସ୍ କେତେ ସଫ୍ଟ ଲାଗୁଛି। ଯେମିତି ଟମାଟୋ ଭଳିଆ ଯେମିତି ଗୋଟେ ସଫ୍ଟ ହୁଏ, ସଫ୍ଟନେସ୍, ସେମିତି ଫେସ୍ ବହୁତ ସଫ୍ଟନେସ୍ ଫିଲ୍ ହେଉଛି, ପ୍ଲମ୍ପ ଫିଲ୍ ହେଉଛି। ମାନେ ଲାଗୁଛି କି ଆପଣମାନେ କିଛି ଗୋଟେ ହାଇଡ୍ରେଟିଂ, କିଛି ଗୋଟେ ମଇଶ୍ଚରାଇଜର ଲଗେଇଛନ୍ତି ବା ବେବି ଲୋସନ୍ ଲଗେଇଛନ୍ତି, ସେମିତି ବେବି ସେମିତି ସଫ୍ଟ ଫିଲ୍ ହୁଏ ନା ଫେସ୍, ସେମିତି ଫିଲ୍ ହେଉଛି। ସିରିୟସଲି ଆପଣ ସମସ୍ତେ ନିଶ୍ଚୟ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ଯଦି ବାହାଘର ଅଛି, ଆଗକୁ କୌଣସି ପାର୍ଟି ଫଙ୍କସନ୍ ଅଛି ବା ଫେସ୍ ବହୁତ ବ୍ଲାକ୍ ଦେଖାଯାଉଛି, ମାନେ ୱିଣ୍ଟରରେ ଫେସ୍ ବହୁତ ବ୍ଲାକ୍ ଦେଖାଯାଏ, ଡ୍ରାଏ ଦେଖାଯାଏ, ତ ଆପଣମାନେ ଏହି ଫେସିଆଲ୍ ଷ୍ଟେପ୍କୁ ନିଶ୍ଚୟ ଫଲୋ କରନ୍ତୁ। ତିନିଟି ଯାକ ଷ୍ଟେପ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ବଢ଼ିଆ ଅମେଜିଂ ରେଜଲ୍ଟସ୍ ମିଳିବ, ଯାହାକି ଆପଣମାନେ କେବେ ଭାବି ନଥିବେ ଏତେ ବଢ଼ିଆ ରେଜଲ୍ଟସ୍ ମିଳିବ ଆପଣଙ୍କ ଫେସ୍ରେ। ଫେସ୍ ଏତେ ଗ୍ଲୋଇଂ ଲାଗୁଛି ନା, ସିରିୟସଲି ବହୁତ ଖୁସି ଲାଗୁଛି। ତ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେମେଡ଼ି।
ଆଜିର ଫ୍ରେଣ୍ଡସ୍, ଏଇ ରେମେଡ଼ିରେ ମୁଁ ଏତେ ସାରା ଗୁଡ୍ ଗୁଡ୍ ଭିଟାମିନ୍ସ, ଭାଇଟାମିନ୍ସ ଯାହା ବି ଅଛି ସବୁ ମିକ୍ସ କରିକି ଗୋଟେ ପ୍ୟାକ୍ ବନେଇଛି। ତ ସେଇଟାକୁ ଆପଣମାନେ କିଛି ବି ଚେଞ୍ଜ କରିବେ। ମୋତେ ବହୁତ ଜଣ ପଚାରନ୍ତି, ଏଇଟା ସୁଟ୍ କରୁନି, ଏଇଟା କ'ଣ କରିବୁ? ଯଦି ଆପଣମାନେ ଚେଞ୍ଜ କରିବେ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତ ଚେଞ୍ଜ କରନ୍ତୁ, ପ୍ରୋବ୍ଲେମ୍ ନାହିଁ, ବଟ୍ ତାର ଏଫେକ୍ଟଟା ଏତେ ଭଲ ମିଳିବନି ଆପଣଙ୍କୁ। ତ ଯେମିତି ମୁଁ ଆପଣମାନଙ୍କୁ କହିଛି, ସେମିତି ହିଁ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବି ମୋ ଭଳିଆ ହିଁ ରେଜଲ୍ଟ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ଆପଣ ସମସ୍ତେ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାବେ। ଆଗକୁ ଆପଣମାନେ କେଉଁ ଟପିକ୍ରେ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରି ମୋତେ ଜଣାଇପାରିବେ। ମୁଁ ଆପଣଙ୍କ ପାଇଁ ରିକ୍ୱେଷ୍ଟେଡ୍ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ନେଇକି ଆସିବି। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଆପଣମାନେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ତା ସହିତ ଆପଣ ମୋତେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିପାରିବେ, ସେଇଠି ମଧ୍ୟ ଆପଣ ମୋତେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।